ସିଏ ତାଙ୍କୁ ଟ୍ରାନ୍ସଫର ତିନିଟା ଅପସନ୍ ଦେଇଥିଲେ। ତିନିଟା ଅପସନ୍ ତାଙ୍କ ଯେଉଁ ଥାର୍ଡ଼ ଅପସନ୍ଟା ବାଲେଶ୍ୱରରୁ ତାଙ୍କୁ ଟ୍ରାନ୍ସଫର କରାଯାଇଛି ଖୋର୍ଦ୍ଧା ରୋଡ଼କୁ। ସେ ଏଗ୍ରିଭ୍ଡ ହେଇକି ତୁରନ୍ତ ସାଙ୍ଗେ ସାଙ୍ଗେ ସେ ଯଦି କିଛି ତାଙ୍କର କିଛି ଯଦି କହିବାର ଥିଲା, ସେମାନେ ଆମର ଗୋଟେ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଅଛି, ଡିସିପ୍ଲିନ୍ ଡିପାର୍ଟମେଣ୍ଟ, ଆମର ଉପରିସ୍ଥ କର୍ମଚାରୀଙ୍କୁ ଦେଖା କରିବୁ, ଆମର ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଆମେ ଯିବୁ, ଲେଖିକି ଦେବୁ। ଯଦି ଆମ କାମ କିଛି ହେଲାନି, ତେବେ ଆମେ ଯାହା କିଛି କରିବୁ ଅନ୍ୟ କଥା।
ମୁଁ ଏତିକି ଜାଣିଛି ଯେ ସାହାବ ଅତି ସୁନ୍ଦର ଲୋକ, ଜଣେ ଭଦ୍ର ଲୋକ। ସେ କନଷ୍ଟେବଳ ହାବିଲଦାରମାନଙ୍କର ଅସୁବିଧା ସୁବିଧାକୁ, ଗ୍ରିଭାନ୍ସକୁ ନେଇକରି ସେ ଯାହା କରନ୍ତି ମାନେ କରନ୍ତି। ତାଙ୍କର ସେମିତି କିଛି ମାନେ ଏଇ ଯେଉଁ ତାଙ୍କ ନାଁରେ ଯେଉଁ ଏଇ ଅପବାଦ ପେପରରେ ବାହାରିଛି କି ଯେଉଁ ସୋସିଆଲ ମିଡ଼ିଆରେ ଏସବୁ ବାହାରୁଛି, ଏଗୁଡ଼ା ସବୁ ମିଛ କଥା।
ମୁଁ ଉପସଭାପତି ଚକ୍ରଧର ସେଠୀ, GRP branch association. SRP ସାହେବ ସୁନୀଲ ଆଚାର୍ଯ୍ୟ ମହୋଦୟଙ୍କ ଏଗନେଷ୍ଟରେ ଆଜି ପେପରରେ ଯେଉଁ ବାହାରିଛି, ସେଇଟା ବହୁତ ନିନ୍ଦା କରୁଛି ମୁଁ। ଏମିତିଆ ଭଲ ସାହେବ ପାଇବା ଆମ ଭାଗ୍ୟରେ। ସେ ବହୁତ ଭଲ ଲୋକ, କାହା କତିରୁ 5 ପଇସା ଖାଆନ୍ତିନି, କିଛି କରନ୍ତି। କେତେକ କୁଚକ୍ରୀ ଗୋଷ୍ଠୀ ରହି ତାଙ୍କୁ କେମିତି ହାରାସ କରିବେ, ତାଙ୍କ ଚାକିରି ଜୀବନରେ କେମିତି ତାଙ୍କୁ ବହୁତ ବିଭିନ୍ନ ବିଭିନ୍ନ ଭେରାଇଟିର କାମ କରିବା ପାଇଁ କହିଛନ୍ତି, ସେ ତାଙ୍କ ମାଧ୍ୟମରେ ପଇସା ଇଏ କରିବା ପାଇଁ। ସାହେବ ତାଙ୍କୁ ସବୁ ମନା କରିବାରୁ ସେ ସବୁ ମିଛରେ ଏମିତି କରି, ବିଶେଷ କରି ଆମର କଟକ ଥାନାର ଆଇଆଇସି ସାର୍ ଯିଏ ଅଛନ୍ତି, ସିଏ ଆଜିକି 5 ବର୍ଷ ହେଲା ସେଇଠି, 6 ବର୍ଷ ହେଲା ପଡ଼ିକିରି ଅଛନ୍ତି।
ଦେଖନ୍ତୁ, ଏପ୍ରିଲ ମାସରେ ଆମର ସାଧାରଣତଃ ଆମ ଟ୍ରାନ୍ସଫର୍ ହୁଏ, ଯେଉଁମାନେ 3 ବର୍ଷ କମ୍ପ୍ଲିଟ୍ କରିଥାନ୍ତି ଚାକିରି ଗୋଟେ ପୋଷ୍ଟରେ। ତା ସହିତ ଯେଉଁମାନଙ୍କର ପର୍ସନାଲ୍ ଗ୍ରିଭାନ୍ସ କିଛି ଥାଏ, ଆଡ଼ମିନିଷ୍ଟ୍ରେଟିଭ୍ ରିକ୍ୱାରମେଣ୍ଟସ୍ ଥାଏ, ଆମର ଗୋଟେ ପୋଲିସରେ ବୋର୍ଡ଼, ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ଼ ଅଛି, ଯିଏକି ଆପଣ ଟ୍ରାନ୍ସଫର୍ କରେ। ଆମେ ଏ ବର୍ଷ ମୁଁ ସମସ୍ତଙ୍କର ତିନିଟା ଅପସନ୍ ମାଗିଥିଲି, କିଏ କିଏ କେଉଁ କେଉଁଠିକି ଯିବ ତାର ଅପସନ୍ ଦିଅନ୍ତୁ। ଅପସନ୍ ଦିଆହେଇଥିଲା ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଆପଣଙ୍କ ରିକ୍ୱାରମେଣ୍ଟସ୍ ଆଉ ତାଙ୍କର ଲୋକଙ୍କର ପର୍ସନାଲ୍ ଗ୍ରିଭେନ୍ସ, ଏଇ ଜିନିଷଟାକୁ ଆଲୋଚନା କରିକି ଆମେ ସବୁ ଜିନିଷକୁ ଆମେ ଟ୍ରାନ୍ସଫର୍ କରିଛୁ ପ୍ରାୟ 20-30 ଜଣଙ୍କ। ୟା ଭିତରେ ପ୍ରଦୀପ ସାହୁ ବୋଲି ଜଣେ ଅଛନ୍ତି। ସିଏ ତାଙ୍କୁ ଟ୍ରାନ୍ସଫର ତିନିଟା ଅପସନ୍ ଦେଇଥିଲେ। ତିନିଟା ଅପସନ୍ ତାଙ୍କ ଯେଉଁ ଥାର୍ଡ଼ ଅପସନ୍ଟା ବାଲେଶ୍ୱରରୁ ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି ଖୋର୍ଦ୍ଧା ରୋଡ଼କୁ। ସେ ଏଗ୍ରିଭ୍ଡ ହେଇକି ତୁରନ୍ତ ସାଙ୍ଗେ ସାଙ୍ଗେ ସେ ଯଦି କିଛି ତାଙ୍କର କିଛି ଯଦି କହିବାର ଥିଲା, ସେମାନେ ଆମର ଗୋଟେ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଅଛି, ଡିସିପ୍ଲିନ୍ ଡିପାର୍ଟମେଣ୍ଟ, ଆମର ଉପରିସ୍ଥ କର୍ମଚାରୀଙ୍କୁ ଦେଖା କରିବୁ, ଆମର ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଆମେ ଯିବୁ, ଲେଖିକି ଦେବୁ। ଯଦି ଆମ କାମ କିଛି ହେଲାନି, ତେବେ ଆମେ ଯାହା କିଛି କରିବୁ ଅନ୍ୟ କଥା। ହଠାତ୍ ସେ ସାଙ୍ଗେ ସାଙ୍ଗେ ଡିଜିଙ୍କୁ ଟ୍ୱିଟ୍ କରିଦେଲେ ଯେ ଏଇ ଯେଉଁ ଡିଓ ଯେଉଁ ଟ୍ରାନ୍ସଫର୍ ହେଇଛି, ଏଥିରେ huge amount of money has been collected ବୋଲି। ଏଇଟା ଗୋଟେ ଜଣଙ୍କ ନାଁରେ ଗୋଟେ ନ ଜାଣି ନ ଶୁଣି ଗୋଟେ ମିଥ୍ୟା ଗୋଟେ ପ୍ରଚାର କରିବାଟା ଏଇଟା ଉଚିତ ଜିନିଷ ନୁହେଁ। ଜଣେ ଅନେଷ୍ଟ ଅଫିସର, ଜଣେ ଭଲ ଭାବରେ ଜଣେ କାମ କରୁଥିବ, ଆପଣ ଦୀର୍ଘ ବର୍ଷ ଏକ ବର୍ଷ ହେଲା ମୁଁ କାମ କରୁଛି ଆପଣଙ୍କ ସାଙ୍ଗରେ, ଆପଣ ସମସ୍ତେ ମୋତେ ଜାଣିଥିବେ ମୋ ବିଷୟରେ। ଏଇ ଜିନିଷ କହିବା ଦ୍ୱାରା ମୋତେ ଭାରି ଖରାପ ଲାଗିଲା। ମୁଁ ଏଇ ଜିନିଷଟା ପୁଣି SDPO ଆମର ଯିଏ ଅଛନ୍ତି କଟକ, ରଞ୍ଜିତ ନାୟକ, ତାଙ୍କୁ ଏନକ୍ୱାରି କରିବା ଦେଲି। ଏନକ୍ୱାରି କଲା ପରେ ସେ ତଥାପି ସେଠି ଲେଖିଦେଇଛି ଯେ ସେ ଦେଲା ଯେ ହଁ, ମୁଁ କରିଛି ଆଉ ମୁଁ ଟ୍ୱିଟ୍ କରିଛି ବୋଲି କହିଲା। ଏଇଟା ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ଜଣେ ହାବିଲଦାରଙ୍କ ଲାଗି ଠିକ୍ ଜିନିଷ ନୁହଁ। ସେଇ ଦୃଷ୍ଟିରୁ ମୁଁ ତାକୁ ଗତକାଲି ସସ୍ପେଣ୍ଡ କଲି ଏବଂ ତାଙ୍କ ନାଁରେ ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ଆରମ୍ଭ। ଏଇ ରାଗରେ ସିଏ ବର୍ତ୍ତମାନ ଆଜି ପେପରରେ ମୋ ବିରୁଦ୍ଧରେ ବାହାର କରିଛନ୍ତି, ବିଭିନ୍ନ ଜିନିଷ ବାହାର କରିଛନ୍ତି, ଯେଉଁଟା ଗୋଟେ କପୋଳ କଳ୍ପିତ ଜିନିଷ। ତାଙ୍କର ଗୋଟେ ଇଣ୍ଟେନସନାଲି ମାନେ ଜଣକୁ ହ୍ୟାରାସ୍ କରିବା, ଜଣଙ୍କ ମୋରାଲକୁ ଡାଉନ୍ କରିବା ଲାଗି ଜଣେ SRP ବିରୁଦ୍ଧରେ ନାଁରେ ମଧ୍ୟ ପ୍ରଗତିବାଦୀ ଏବଂ ସମ୍ବାଦରେ ବାହାର କରିଛନ୍ତି, ଯେଉଁଟା ମୁଁ ବହୁତ ଦୁଃଖିତ। ଦେଖନ୍ତୁ, ଆମର ଜିଆର୍ପିରେ ବର୍ତ୍ତମାନ ଯେତିକି ଅଫିସର ଅଛନ୍ତି, ସେମାନଙ୍କ ଭିତରୁ ଆପଣ ଉମାକାନ୍ତ ବିଶ୍ୱାଳ ଯିଏ ଜିଆର୍ପି ଆମର OIC ଥିଲେ କଟକ, ତାଙ୍କୁ ମଧ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ମୁଁ ଟ୍ରାନ୍ସଫର୍ କରିଛି, କାହିଁକିନା ତାଙ୍କ ନାଁରେ ବହୁତ ଗୁଡ଼ିଏ ଏଲିଗେସନ୍ ଅଛି। ସେ ଜାଗାରେ ବ୍ରହ୍ମପୁର ଆଇସିକୁ ଦେଇଛି। ଏବଂ ବର୍ତ୍ତମାନ ଆମ ଡିପାର୍ଟମେଣ୍ଟରେ ସେମିତି ମାନେ ଅତି ସଚ୍ଚୋଟ ଏବଂ ନିର୍ଭରଯୋଗ୍ୟ ଅଫିସର ନଥିବାରୁ ବର୍ତ୍ତମାନ ଇନ୍ସପେକ୍ଟର ମାନେ ଏବଂ ଯିବା ଲାଗି କୌଣସି ଇନ୍ସପେକ୍ଟର ରାଜି ହେଉନଥିବାରୁ ସେ ଦୁଇଟା ପୋଷ୍ଟ ବର୍ତ୍ତମାନ ପୁରୀ ଏବଂ ଖୋର୍ଦ୍ଧା, ଯେଉଁଠି ଗୋଟେ ଦୁଇଟା ଭଲ ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ତାଙ୍କର କ୍ୟାରେକ୍ଟର ଏବଂ ତାଙ୍କର ଯେଉଁ ଆପଣ ତାଙ୍କର ଯେଉଁ ଇଣ୍ଟିଗ୍ରିଟି।
ମୁଁ ଉପସଭାପତି ଚକ୍ରଧର ସେଠୀ, GRP branch association. SRP ସାହେବ ସୁନୀଲ ଆଚାର୍ଯ୍ୟ ମହୋଦୟଙ୍କ ଏଗନେଷ୍ଟରେ ଆଜି ପେପରରେ ଯେଉଁ ବାହାରିଛି, ସେଇଟା ବହୁତ ନିନ୍ଦା କରୁଛି ମୁଁ। ଏମିତିଆ ଭଲ ସାହେବ ପାଇବା ଆମ ଭାଗ୍ୟରେ। ସେ ବହୁତ ଭଲ ଲୋକ, କାହା କତିରୁ 5 ପଇସା ଖାଆନ୍ତିନି, କିଛି କରନ୍ତି। କେତେକ କୁଚକ୍ରୀ ଗୋଷ୍ଠୀ ରହି ତାଙ୍କୁ କେମିତି ହାରାସ କରିବେ, ତାଙ୍କ ଚାକିରି ଜୀବନରେ କେମିତି ତାଙ୍କୁ ବହୁତ ବିଭିନ୍ନ ବିଭିନ୍ନ ଭେରାଇଟିର କାମ କରିବା ପାଇଁ କହିଛନ୍ତି, ସେ ତାଙ୍କ ମାଧ୍ୟମରେ ପଇସା ଇଏ କରିବା ପାଇଁ। ସାହେବ ତାଙ୍କୁ ସବୁ ମନା କରିବାରୁ ସେ ସବୁ ମିଛରେ ଏମିତି କରି, ବିଶେଷ କରି ଆମର କଟକ ଥାନାର ଆଇଆଇସି ସାର୍ ଯିଏ ଅଛନ୍ତି, ସିଏ ଆଜିକି 5 ବର୍ଷ ହେଲା ସେଇଠି, 6 ବର୍ଷ ହେଲା ପଡ଼ିକିରି ଅଛନ୍ତି। ଯେଉଁ ସାହେବ ଆସନ୍ତି, ସିଏ ତାଙ୍କ ମାଧ୍ୟମରେ ସବୁ ଜିନିଷ କରାହେଇଛି। ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଏତିକି ଗୁହାରି କରୁଛି ଆମର ଉପରିସ୍ଥ ଅଧିକାରୀ ମହୋଦୟ ସାହେବମାନଙ୍କୁ ଯେ ଇଏ ସାହେବଙ୍କ ଏଗନେଷ୍ଟରେ ଯାହା କରିବା ପାଇଁ ଚିନ୍ତା କରାଯାଇଥିଲା, ଯାହା କରାଯାଉଛି, ସେଗୁଡ଼ିକ ଭିତ୍ତିହୀନ। ସେଗୁଡ଼ାକ କିଛି ନ ଶୁଣାଯାଇ ଯଦି ସାହେବ ଭାବିବେ ଏଗୁଡ଼ାକ।
ତଦନ୍ତ କରାଯାଉ। ତଦନ୍ତ କରାଗଲେ ଯଦି ରେଜଲ୍ଟ ମିଳିବ, ତାହେଲେ ସାହେବଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରନ୍ତୁ। କିନ୍ତୁ ସାହେବ ବହୁତ ଭଲ ଲୋକ, କିଛି କାହା କତିରୁ ଖାଇନାହାନ୍ତି, କିଛି କରିନାହାନ୍ତି, ମନମାନି କରିନାହାନ୍ତି। ଲୋକମାନଙ୍କର ଗ୍ରିଭାନ୍ସ ଶୁଣିକିରି, ଲୋକମାନଙ୍କର ଅସୁବିଧା ସୁବିଧା ଶୁଣିକିରି ସିଏ ଏସବୁ ଜିନିଷ କରିଛନ୍ତି। କିନ୍ତୁ ୟାକୁ ମୁଁ ଘୋର ନିନ୍ଦା କରୁଛି, ଘୋରରୁ ଅତି ଘୋରରେ ନିନ୍ଦା କରୁଛି। ଯେଉଁ କୁଚକ୍ରୀ ଗୋଷ୍ଠୀ ଲାଗିଛ, ସେମାନେ ଦୂରେଇ ଯାଅ, ଭଲ ଲୋକଙ୍କୁ ଭଲ ଜାଗାରେ ରହିବା ପାଇଁ ସ୍ଥାନ ଦିଅ।
ଏସ୍ପି ସାର୍ଙ୍କ ବିରୁଦ୍ଧରେ ଯେଉଁଭଳି ଦାବି, ଯେଉଁ ଘୃଣା ମନୋବୃତ୍ତି ଭାବିକି ତାଙ୍କୁ ଯେଉଁ ପଇସା ଖାଇଛନ୍ତି ବୋଲି ତାଙ୍କ ନାଁରେ ଯେଉଁ ପେପର ଫ୍ଲାସ୍ କରିଛନ୍ତି, ମୁଁ ତାଙ୍କୁ ଭଲରେ ରଖିବା ପାଇଁ ତାଙ୍କର 2 ଦିନ ଆଉ ଚାକିରି କାଳ ମଧ୍ୟ ଅଛି। ତାଙ୍କର ଏତେ ବଡ଼ ଜୀବନଯାପନ, 35 ବର୍ଷ 36 ବର୍ଷ ଚାକିରି କରି ତାଙ୍କର ଜୀବନଯାପନ, ଜୀବନ ଯାକରେ ବହୁତ ବହୁତ ରିୱାର୍ଡ଼ ପାଇଛନ୍ତି। ତାଙ୍କ ମଧ୍ୟରେ ତାଙ୍କର କେଉଁଠି ବି ତାଙ୍କର ଦାଗ ନାହିଁ। ସେ ଆଜି ଆସି ଆମ SRP ହୋଇ ଆମକୁ 2-1.5 ବର୍ଷ କାଳ ଆମ ସପକ୍ଷରେ ଅଛନ୍ତି, ଆମର ଏଇଠି ଜିଆର୍ପିରେ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ଜଡ଼ିତ 2 ମାସ ହେଲା। ମୁଁ ଦାବି ରଖୁଛି, ଉଚ୍ଚ ପଦସ୍ଥିକାରୀଙ୍କ ପାଖରେ ଦାବି ରଖୁଛି, ଆଗାମୀ ଦିନରେ ଏଇ ଯେଉଁ ବିରୋଧୀ ମନୋଭାବ ନେଇ ଯେଉଁ ପେପର ଫ୍ଲାସ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆମର ଉପରିସ୍ଥ ଅଫିସର ପାଖରେ ଦାବି ରଖୁଛି ସଂଘ ତରଫରୁ।
ହଁ, ମୁଁ ଜିଆର୍ପିର, ଆମ ଜିଆର୍ପି କନଷ୍ଟେବଳ ହାବିଲଦାର ବ୍ରାଞ୍ଚ ଆସୋସିଏସନର ସମ୍ପାଦକ। ମୁଁ ଏତିକି ଜାଣିଛି ଯେ ସାହାବ ଅତି ସୁନ୍ଦର ଲୋକ, ଜଣେ ଭଦ୍ର ଲୋକ। ସେ କନଷ୍ଟେବଳ ହାବିଲଦାରମାନଙ୍କର ଅସୁବିଧା ସୁବିଧାକୁ, ଗ୍ରିଭାନ୍ସକୁ ନେଇକରି ସେ ଯାହା କରନ୍ତି ମାନେ କରନ୍ତି। ତାଙ୍କର ସେମିତି କିଛି ମାନେ ଏଇ ଯେଉଁ ତାଙ୍କ ନାଁରେ ଯେଉଁ ଏଇ ଅପବାଦ ପେପରରେ ବାହାରିଛି କି ଯେଉଁ ସୋସିଆଲ ମିଡ଼ିଆରେ ଏସବୁ ବାହାରୁଛି, ଏଗୁଡ଼ା ସବୁ ମିଛ କଥା। ଏହାର କୌଣସି ସତ୍ୟତା ନାହିଁ। ଏଗୁଡ଼ା ଗୋଟେ ମାନେ କଳ୍ପନା କରିକିରି ତାଙ୍କୁ ଗୋଟେ ବଦନାମ କରିବା ପାଇଁ କରାହେଇଛି। ଯେଉଁମାନେ କରୁଛନ୍ତି, ସେମାନେ ଏ ସଂଘର ବିରୋଧୀ ଗୋଷ୍ଠୀ ସେମାନେ। ତେଣୁକରି ସେମାନେ ଚାହୁଁଛନ୍ତି ସଂଘକୁ ବଦନାମ କରିବା ସଙ୍ଗେ ସଙ୍ଗେ ଏସ୍ପିକି ମଧ୍ୟ ବଦନାମ କରିବା ପାଇଁ। ନହେଲେ ଆର ମୁଁ ଉଚ୍ଚ ପଦ ଅଧିକାରୀଙ୍କ ପାଖରେ ରଖୁ ମାନେ ମୋର ବକ୍ତବ୍ୟ ରଖୁଛି ଯେ ସେ ଭଦ୍ରଲୋକ ଅଟନ୍ତି। ତାଙ୍କ ବିରୁଦ୍ଧରେ ଏସବୁ ଜିନିଷ ଯେଉଁଗୁଡ଼ା ହେଇଛି, ଏହାର କିଛି ଗୋଟେ ନାହିଁ, ମାନେ ଏରା ଗୋଟେ କଳ୍ପନା କରିକି କରାହେଇଛି। ତାଙ୍କ ଯିବା ଆସିବା ସମୟରେ ତାଙ୍କୁ ଗୋଟେ ବଦନାମ କରିଦେଲେ ସେ ଗୋଟେ କେମିତି ମାନେ ବଦନାମ ହେଇକିରି ଯିବେ, ତାଙ୍କର ଏଇ ହେଉଛି ତାଙ୍କର ଉଦ୍ଦେଶ୍ୟ। ନହେଲେ ଆଉ କିଛି ଏହାର ନାହିଁ, ମୂଳକ ନାହିଁ। ବହୁତ ସମର୍ଥନ ସାହେବଙ୍କ ପଛରେ ଅଛି।